ପୁରୀରେ କେମିତି ମାହୋଲ ଥିଲା ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଭାରତ ପାକିସ୍ତାନ ମହାମୁକାବିଲା ନେଇ ପୁରୀରେ କିଭଳି ରହିଛି କ୍ରିକେଟ କ୍ରେଜ୍, ଏ ନେଇ ଆମେ ଆଲୋଚନା କରିବା। କାରଣ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ବର୍ଷା ଯୋଗୁଁ ବାତିଲ ହୋଇଥିଲା ଏବଂ ଏହା ପାଇଁ ମଧ୍ୟ ଦର୍ଶକ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି। ଆଜିର ମ୍ୟାଚ୍କୁ ନେଇ ମଧ୍ୟ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି। ପୁରୀରେ ରହିଛି କିଭଳି ଭାବେ କ୍ରେଜ୍, କାରଣ ଯେଭଳି ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍କୁ। ଆମ ସହିତ କିଛି କ୍ରିକେଟର ଅଛନ୍ତି ଏବଂ କ୍ରିକେଟ ଫ୍ୟାନ୍ସ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ଯେଉଁ ମହାମୁକାବିଲା ହେବ, କିଭଳି ଭାବେ ଆଜିର ମ୍ୟାଚ୍କୁ ଦେଖିବେ, କାହା ବ୍ୟାଟ୍ରୁ ଆପଣ ଶତକ ଆଶା କରୁଛନ୍ତି?
ଦେଖନ୍ତୁ, ବ୍ୟାଟ୍ରୁ ତ ସମସ୍ତଙ୍କର କିଛି ନା କିଛି ଆଶା କରାଯାଉଛି, କିନ୍ତୁ ଗୋଟେ ଡିଫେଣ୍ଡିଂ ଚେଜ୍ ଯେଉଁଟା କୁହନ୍ତି 300 ଏବଭ୍ ନିହାତି ଦେବାକୁ ପଡ଼ିବ। କାରଣ ପାକିସ୍ତାନକୁ ଏତେ ହାଲକା ନେବାଟା ବି ଠିକ୍ ନୁହେଁ, କାହିଁକିନା ତାଙ୍କର ବାବର ଆଜମ ଆଉ ରିଜୱାନ ଯେଉଁ ଭଳିଆ ଫର୍ମରେ ଅଛନ୍ତି, ଆଉ ସେ ଇଣ୍ଡିଆ ଏଗନେଷ୍ଟରେ ମ୍ୟାଚ୍ ବି ଅତୀତରେ ଦେଖା ବି ଯାଇଛି, ସେମାନେ ଗୋଟେ ଅଲଗା ପ୍ରକାର ଫର୍ମକୁ ବ୍ୟାକ୍ କରି ଆସନ୍ତି। ସୋ ଆମକୁ ଜଗିବାକୁ ପଡ଼ିବ ଯେ ତାଙ୍କୁ ମିନିମମ୍ ଗୋଟେ ଯଦି ଫାର୍ଷ୍ଟ ବ୍ୟାଟିଂ ପଡ଼ୁଛି, 300 ଏବଭ୍ ଟାର୍ଗେଟ୍ ଦେବାକୁ ପଡ଼ିବ, କିମ୍ବା ଯଦି ଆମର ବୋଲିଂ କରୁଛି ତାଙ୍କୁ ଖୁବ୍ କମ୍ ରଖିବାକୁ ପଡ଼ିବ। ବର୍ଷା ବି ଗୋଟେ ବାଧକ ହିସାବରେ କାମ ଦେଉଛି, ପିଚ୍ ବି କିଛିଟା ସ୍ଲୋ ଥିବ, ହୁଏତ ସ୍ପିନର କାମ ଦେଇପାରନ୍ତି, କିନ୍ତୁ କ୍ୟାପ୍ଟେନଙ୍କ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ନିର୍ଭର କରେ ଯେ ସେ ସ୍ପିନରକୁ ନେଇ ଖେଳାଉଛନ୍ତି କି ପେସ୍ ବୋଲର ନେଇ ଖେଳୁଛନ୍ତି, କିନ୍ତୁ ଏଇ ପ୍ରକାର ଟ୍ରାକ୍ରେ ସ୍ପିନର ନିଶ୍ଚିତ କାମ ଦେବେ।
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଆଉ ମୋର ଆଶା ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ। କିନ୍ତୁ ଗୋଟେ କଥା ମୁଁ କହିବି, ଯିଏ ଭଲ ଖେଳିବ ସେ ହିଁ ଜିତିବ। ଆଜି ମୋର ଆଶା ଅଛି ଶୁଭମନ ଗିଲ୍ 100 ମାରିବେ।
ଦେଖନ୍ତୁ, ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ପାକିସ୍ତାନ ସହିତ ଯେତେବେଳେ ଆଜି ମ୍ୟାଚ୍ ଅଛି ତ ଭାରତବର୍ଷର ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହିତ ଅନେଇ ବସୁଛନ୍ତି ସେ ସମୟକୁ। ଭାରତବର୍ଷର ସମସ୍ତେ ଆଶା କରିଛନ୍ତି ଭାରତର ଆଜି ବିଜୟ ନିଶ୍ଚିତ ଭାବରେ ହେବ। ଆଉ ଭାରତର ଯେଉଁ ଟିମ୍ କରାହେଇଛି, ଯେଉଁ ଟିମ୍ ବି ମଧ୍ୟ ଆମର ଷ୍ଟ୍ରଙ୍ଗ ଟିମ୍ ଅଛି। ଯେଉଁ ଯେଉଁ ଜାଗାରେ ଫଲ୍ଟ ଦେଖେଇଛି କି ପୂର୍ବ ମ୍ୟାଚ୍ ମାନଙ୍କରେ କି ପୂର୍ବ ମ୍ୟାଚ୍ରେ ତ ଆମକୁ ବର୍ଷା ଗୋଟେ ବହୁତ ବଡ଼ ବାଧକ ସାଜିଥିଲା, ତ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଭଲ ପରଫର୍ମାନ୍ସ ଦେବ ଏବଂ ଭାରତବର୍ଷର ଲୋକ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁବ ଟିମ୍। ଆଉ ଆଶା କରାଯାଉଛି ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ସେମାନେ ଅତି ଅତି ଉଚ୍ଚକୋଟୀର ପ୍ଲେୟାର, ସେମାନେ ନିଶ୍ଚିତ ଭାବରେ ଭଲ ଖେଳିବେ, ଏ ଆଶା ମଧ୍ୟ ଭାରତବର୍ଷ ତାଙ୍କଠାରୁ ଆଶା ରଖିଛନ୍ତି।
ଏଇ ମ୍ୟାଚ୍ ଯେଉଁ ସୁପର ଫୋର୍ରେ ପଡ଼ିଛି, ଯାହାକି ଆମର ମୁଖ୍ୟ ଆକର୍ଷଣ ବୋଲିଂ ଦାୟିତ୍ୱ ରହିବେ ଜସପ୍ରୀତ ବୁମରା, ଯାହାକି ବହୁତ ଦିନ ପରେ ଟିମ୍କି କମ୍ବ୍ୟାକ୍ କରିଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ରହିଛି ଯାହାକି ଟିମ୍ ଇଣ୍ଡିଆର ହାତରେ ବୋଲିଂ ଦାୟିତ୍ୱ ସମସ୍ତଙ୍କ ଭାର ନେଇ ଆଜି ବୋଲିଂ ଦାୟିତ୍ୱରେ ସମ୍ଭାଳିବେ ବୁମରା। ହେଲେ ସ୍ପିନ୍ ଆଟାକ୍ରେ ଯେଉଁ ରଖୁଛନ୍ତି ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ନିଶ୍ଚିତ ମହତ୍ତ୍ୱପୂର୍ଣ୍ଣ। ଏବଂ ରୋହିତ ବାହିନୀଙ୍କୁ ଆମେ ଆଶା କରୁଛୁ ରୋହିତ ବାହିନୀ ନିଶ୍ଚିତ ଭାବେ ସଫଳ ନିଅନ୍ତୁ ଏବଂ ଗୋଟେ ଶତକ ହାସଲ କରନ୍ତୁ, ଯାହାକି କମ୍ବ୍ୟାକ୍ ଫର୍ମକୁ ଫେରି ଆସନ୍ତୁ।
କେତେ ଟାର୍ଗେଟ୍ ଦେଲେ କାହିଁକିନା ପାକିସ୍ତାନକୁ ଚେସ୍ କରିହେବ? କେତେ ଭାବୁଛନ୍ତି ଆଜିର ଭାରତୀୟ ଟିମ୍ ଏତିକି କଲେ ହୁଏତ ପାକିସ୍ତାନ ଏହାକୁ ଚେସ୍ କରିପାରିବ ନାହିଁ?
ସେଇଟା ତ ଟସ୍ ଉପରେ ନିଷ୍ପତ୍ତି ନେବେ କ୍ୟାପ୍ଟେନ୍ ରୋହିତ, ଯାହାକି ବ୍ୟାଟିଂ ଏବଂ ଯାହାକି ନିରାଶ କରୁଛନ୍ତି। ଯାହାବିଲେ ନିଶ୍ଚିତ ଭାବେ ଟାର୍ଗେଟ୍ 280ରୁ 300 ରନ୍ ରଖିବେ। ଆଉ ବୋଲିଂ ଦାୟିତ୍ୱ ଯଦି ପଡ଼େ, ପ୍ରଥମେ ବୋଲିଂ ପଡ଼େ, ଯାହା ବି 100ରୁ 200 ରନ୍ ଭିତରେ ରଖିଲେ ଠିକ୍ ହେବ, କାହିଁକି ବର୍ଷା ବାଧାପ୍ରାପ୍ତ ହେଉଛି। ପାକିସ୍ତାନ ଟିମ୍ ବହୁତ ଭଲ ଟିମ୍, ଏବେ ମଧ୍ୟ କରେଣ୍ଟ 2 ନମ୍ବର ଟିମ୍ରେ ଅଛି ODI ରାଙ୍କିଙ୍ଗରେ ବହୁତ ଭଲ ଭାବେ। ହେଲେ ଆମେ ନିଶ୍ଚିତ ଗୁରୁତ୍ୱ ନେଇ ଖେଳିବାକୁ ପଡ଼ିବ।
ଭାରତକୁ କ'ଣ କହିବେ?
ଭାରତ ଅଲ୍ the best ସବୁବେଳେ ପାଇଁ ତ ଆମେ ନିଶ୍ଚିତ ଭାରତୀୟ ଭାବେ ନିଜକୁ ପ୍ରାଉଡ୍ କରୁ। ହେଲେ ଆଜି ଭାରତ ଜିତୁ ବୋଲି ସବୁ ଆଶା ରଖିଛୁ।
ଆଜିର ମ୍ୟାଚ୍ରେ ତ ଭାରତ ନିଶ୍ଚୟ ୱିନ୍ କରିବ। ଆମେ ଚାହୁଁଛୁ ଏସିଆ କପ୍ ଏଥର ଭାରତ ନେଇ ଆସୁ। ଯେହେତୁ ଆର ବର୍ଷ ଶ୍ରୀଲଙ୍କା ହିଁ ଜିତିଥିଲା, ଏଇଥର ଭାରତ ଜିତିଲା ପରେ ୱାର୍ଲଡ଼ କପ୍ ଆଗକୁ ଅଛି, ତେଣୁ ଆମେ ନିଶ୍ଚୟ ଚାହୁଁଛୁ ଭାରତ ଜିତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତ ଫ୍ୟାନ୍ କ୍ରିକେଟର୍ସ ମାନେ ସମସ୍ତେ ଆଜିର ମ୍ୟାଚ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଏବଂ ଯାହାକି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। କାରଣ ଟସ୍ ଉପରେ ଯେଭଳି ଭାବେ ନିର୍ଭର କରେ ବିଭିନ୍ନ ରନ୍ କୁହନ୍ତୁ ଏବଂ ସ୍ପିନର କୁହନ୍ତୁ, ଯାହା ବି ଭାରତୀୟ ଦଳର ଅସ୍ତ୍ର ଭାବେ ଆଜି କାର୍ଯ୍ୟ କରିବ ବିପକ୍ଷରେ, ପାକିସ୍ତାନ ବିପକ୍ଷରେ। ଏନେଇ ସମସ୍ତ ଦର୍ଶକମାନେ ଏବଂ କ୍ରିକେଟର ଫ୍ୟାନ୍ସ ମାନେ, କ୍ରିକେଟର ମାନେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍ ଦେଖିବା ପାଇଁ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା, ମ୍ୟାଚ୍ କେତେ ରୋମାଞ୍ଚକ ହେଉଛି ଏବଂ ସମସ୍ତେ ଆଜି ଭାରତୀୟ ଦଳକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।